ବନ୍ଧୁତ୍ୱ ଦିବସର ଅଭିନନ୍ଦନ ସହିତ ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି, କିଛି ପ୍ରଶ୍ନ ରହିଛି, ତେବେ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ସମସ୍ୟା ଲେଖି ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7606027515। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ଟିପ୍ସ ରହିଛି। ଯଦି ଗୃହ ନିର୍ମାଣରେ ତ୍ରୁଟି ରହେ ତେବେ କ'ଣ ଆସେ ବାସ୍ତୁ ସମସ୍ୟା? ଦର୍ଶକ ବନ୍ଧୁ, ଆଜିର ଦିନରେ ସବୁଠୁ ବଡ଼ ସମସ୍ୟା ହେଉଛି ରୋଗ ଆଉ ଋଣ। ଜୀବନ ସାରା ରୋଜଗାର କରିକି ଆମେ ଯେଉଁ ପଇସାଟି ସଞ୍ଚୟ କରିଥାଉ, ଘରଟିଏ କରିଥାଉ, କିନ୍ତୁ ସେଇ ଘରେ ଯଦି ତ୍ରୁଟି ରହିଲା ତେବେ କ'ଣ ଆସେ ବାସ୍ତୁ ସମସ୍ୟା? ଗୃହ ନିର୍ମାଣ ବେଳେ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ, ନୈଋତ୍ୟ କୋଣ, ବ୍ରହ୍ମସ୍ଥାନରେ ଯଦି ପାଇଖାନା ରହିଯାଇଛି ତେବେ ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ଗୃହର ଐଶାନ୍ୟ କୋଣ ଉଚ୍ଚା ହେଲେ, ଭାରି ହେଲେ ଆସିଥାଏ ଉଚ୍ଚ ରକ୍ତଚାପ କିମ୍ବା ନୀଚ ରକ୍ତଚାପ ଏବଂ ହୃଦଘାତ ଭଳି ଯନ୍ତ୍ରଣା ଦେଖାଦେଇଥାଏ। ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ଗୃହର ଅଗ୍ନିକୋଣ ବୃଦ୍ଧି ହେଲେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ଥାଏ ସନ୍ତାନମାନଙ୍କର। ଗୃହର ବ୍ରହ୍ମସ୍ଥାନରେ ସିଢ଼ି ଥିଲେ, ପାଇଖାନା ଥିଲେ ମହିଳାମାନଙ୍କର ଯାବତୀୟ ରୋଗ ତଥା ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଦେଇଥାଏ। ପୂର୍ବ ଭାଗରେ ପାଇଖାନା ଥିଲେ ହୃଦଘାତ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ଗୃହର ଐଶାନ୍ୟ କୋଣ ଚଟଣ ଯଦି ଉଚ୍ଚା ହେଇଗଲା ତେବେ ଆସିଥାଏ ବଡ଼ ବଡ଼ ସମସ୍ୟା। ଗୃହର ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ମାନସିକ ରୋଗ, ରକ୍ତଚାପ ଏବଂ ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ଭଳି ସମସ୍ୟା ଦେଖାଦେଇଥାଏ। ଗୃହର ପଶ୍ଚିମରେ ଜଳାଶୟ ତଥା କୂପ, ନଳକୂପ ଯଦି ରହିଥାଏ, ମହିଳାମାନଙ୍କର କିମ୍ବା ପୁରୁଷମାନଙ୍କର ଘରେ ମାନସିକ ରୋଗ ବା ସାଇକିଆଟିକ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁ ଘରଟି କଲାବେଳେ ସଦାସର୍ବଦା ପାଇଖାନା, ସିଢ଼ି, ଛାତ ଉପରେ ପାଣି ଟାଙ୍କି ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ପାଣି ଟାଙ୍କି ସଦାସର୍ବଦା ପଶ୍ଚିମରେ ବସାଇବେ, ପାଇଖାନା ସଦାସର୍ବଦା ଉତ୍ତର ପଶ୍ଚିମର ପଶ୍ଚିମରେ ନିର୍ମାଣ କରିବେ ଏବଂ ସିଢ଼ି ଦକ୍ଷିଣ ପଶ୍ଚିମ, ଦକ୍ଷିଣ, ଉତ୍ତର ପଶ୍ଚିମର ପଶ୍ଚିମ ଏହି ଭାଗରେ ଯଦି କରନ୍ତି ତେବେ କୌଣସି ବି ସମସ୍ୟା ହେବନି, ସର୍ବସୁଖ ଲାଭ ହେବ। ତେବେ ଦେଖିବା ପ୍ରଥମ ଦର୍ଶକ କିଏ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଚାହିଁ ଚାହିଁ ବହୁତ ଦିନରେ ଆଜି ଲାଗିଲା। ଆଉ ବହୁତ
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ମ୍ୟାଡ଼ାମ ଏବଂ ସମସ୍ୟା କୁହନ୍ତୁ।
ମୁଁ ହେଉଛି ବେତଣ୍ଡା ମିଶ୍ର ସାହି, ମଞ୍ଜୁଲତା ମିଶ୍ର।
କୁହନ୍ତୁ କ'ଣ ରହିଛି ସମସ୍ୟା?
ମୁଁ ଘର ଆମର ଦକ୍ଷିଣ ଘର କରିଥିଲୁ।
ଆଜ୍ଞା।
ସେ ଦକ୍ଷିଣ ଘର ହେଇଥିଲା, ମା ଘର ହେଇଛି, ତା ପଟକୁ ପଛ ପଟକୁ ପୁଣି ମଡେଇକି ପାଇଖାନା ଆଉ ଯୋଉ ରୋଷେଇ ଘର କରିଛୁ।
ଦକ୍ଷିଣରେ?
ହଁ।
ଦକ୍ଷିଣରେ ପାଇଖାନା କରିବା କଥା ନୁହଁ, ରାହୁଙ୍କର ସ୍ଥାନ, ସମସ୍ୟା ଆସିବ। ଦକ୍ଷିଣରେ ରୋଷେଇ ଘର ରହିଲେ ମଧ୍ୟ ମାନସିକ ଅବସାଦ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମୁଁ ଭାବୁଛି ଏଇଟା ଆପଣଙ୍କୁ ଆସି ସାରିଥିବ।
ହଁ, ହେଇସାରିଲେଣି, ସେଇଆ ହେଇସାରିଲେଣି ବୋଲି ସେଥିପାଇଁ ଫୋନ କରିଛି।
ତେବେ ଚିନ୍ତା କରନ୍ତୁନି, ଯେହେତୁ ଆପଣ ଦକ୍ଷିଣରେ କେବେ ପାଇଖାନା ରଖିବା କଥା ନୁହଁ। ଯଦି ରଖିଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ତାକୁ ସବୁବେଳେ ସଫାସୁତୁରା ଆଉ ଶୁଖିଲା ରଖିବା ପାଇଁ ଚେଷ୍ଟା କରନ୍ତୁ। ରୋଷେଇ ଘର ଯେଉଁ କରୁଛନ୍ତି, ପୂର୍ବ ମୁଖ ହେଇକିରି ରୋଷେଇ କରନ୍ତୁ। ରୋଷେଇ ଘରର ଯେଉଁ ଐଶାନ୍ୟ କୋଣ ରହିଛି, ଇଏ ତ ଅଲଗା ରହିଛି, ଐଶାନ୍ୟ କୋଣରେ କଂସା ପାତ୍ରରେ ଗଙ୍ଗା ଜଳ ରଖନ୍ତୁ।
ଆପଣ ଚାହିଁଲେ ବି ୟାକୁ ବୈଜ୍ଞାନିକ ପଦ୍ଧତିରେ ଆର ଟ୍ରିଟମେଣ୍ଟ କରାଇ ପାରିବେ, ଯେଉଁଥିରେ ସର୍ବସୁଖ ଲାଭ ହେବ। ତେବେ ଘରେ ପ୍ରତିଦିନ ରୋଗ କମେଇବା ପାଇଁକି ଘରକୁ ସଫାସୁତୁରା ରଖନ୍ତୁ। ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଏବଂ ଲଳିତା ସହସ୍ରନାମ ପ୍ରତିଦିନ ଘରେ ପାଠ କରନ୍ତୁ। ଅଇଁଠା ବାସନ କେବେ ବି ଘରେ ପକେଇକିରି ରଖନ୍ତୁନି। ଯଦି ଏତିକି କରନ୍ତି, ଔଷଧ ଖାଇଲେ ନିଶ୍ଚୟ କାମ କରିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଅଶାନ୍ତି, ମାନସିକ ଦୁଃଖ ଯନ୍ତ୍ରଣା ଦୂରୀଭୂତ ହେଇଯିବ, ନିଶ୍ଚୟ ଆପଣ ଖୁସିରେ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ କହୁଛି ବାଲିଆରୁ ସୁରେନ୍ଦ୍ରନାଥ ରାଉତ। ସୁରେନ୍ଦ୍ରନାଥ ରାଉତ।
ଆଜ୍ଞା।
ସାର୍, ମୁଁ ଘରଟା କରିଛି ଆକ୍ଚୁଆଲି ଉତ୍ତର ମୁଖା ଘର।
ଆଜ୍ଞା।
ତଳ ମହଲା ହେଇଯାଇଛି, ଉପର ମହଲାଟା ମୁଁ ଏବେ ଆରମ୍ଭ କରିଛି ଆଜ୍ଞା।
ଶୁଣୁଛି, କୁହନ୍ତୁ।
ଆଉ ଉପର ମହଲାଟା ଛାତ ପଡିଯାଇଛି।
ଆଜ୍ଞା।
ବର୍ତ୍ତମାନ ମୋର ଲାଟ୍ରିନ୍ଟା ଅଛି ଦକ୍ଷିଣ ଉତ୍ତର ଯୋଉ ପଶ୍ଚିମ ସାଇଡରେ, ଦକ୍ଷିଣ ଉତ୍ତରର ମଝିରେ ଅଛି, ପଶ୍ଚିମ ସାଇଡରେ।
ପଶ୍ଚିମରେ ହିଁ ଅଛି। ହଁ, କୁହନ୍ତୁ।
ଆଜ୍ଞା, ଟାଙ୍କିଟା ବି ସେଇ ମାନେ ହଁ, ଦକ୍ଷିଣ ପଶ୍ଚିମ ସାଇଡରେ ଅଛି, ଦକ୍ଷିଣର କିଛି ଜାଗା ଛାଡିକିରି ମୁଁ କରିଛି।
ପଶ୍ଚିମରେ ଅଛି। ଆଜ୍ଞା।
ଆଉ ସାର୍, ମୋର ଉପର ପାଣି ଟାଙ୍କିଟା ସାର୍ କୋଉଠି ରଖିବି? ଆଉ ଇଏଟା ଯୋଉ ସିଡି ଘରଟା ଅଛି ମୋର ପଶ୍ଚିମ ମୁଖା ହେଇକିରି ଅଛି, ପଶ୍ଚିମ ଉତ୍ତର କୋଣରେ।
ବାୟୁ କୋଣରେ ଅଛି, ଉତ୍ତର ପଶ୍ଚିମ ବାୟୁ କୋଣରେ ସିଢ଼ି ଅଛି, ଠିକ ଜାଗାରେ ଅଛି। ପାଣି ଟାଙ୍କି ଆପଣ ପଶ୍ଚିମରେ ରଖିବେ, ଦକ୍ଷିଣ ପଶ୍ଚିମର ପଶ୍ଚିମ ଏବଂ ଉତ୍ତର ପଶ୍ଚିମର ପଶ୍ଚିମ, ଅର୍ଥାତ୍ ପଶ୍ଚିମର ମଝି ସ୍ଥାନରେ ଯଦି ରଖିଦେବେ ଠିକ୍ ହେବ। କଳା କିମ୍ବା ନୀଳ ପାଣି ଟାଙ୍କି ବ୍ୟବହାର କରିବେନି। ଯଦି ଇଟାର କରୁଛନ୍ତି କିମ୍ବା ସିମେଣ୍ଟରେ କରୁଛନ୍ତି, କଂକ୍ରିଟ ପାଣି ଟାଙ୍କି କରୁଛନ୍ତି, ଅତ୍ୟନ୍ତ ଶୁଭ ହେବ ସ୍ୱାସ୍ଥ୍ୟ ପାଇଁ। ନଚେତ୍ ଆପଣ ପ୍ଲାଷ୍ଟିକର ଯଦି ପାଣି ଟାଙ୍କି ରଖନ୍ତି, ଧଳା ପାଣି ଟାଙ୍କି ରଖିବେ, ଆପଣଙ୍କୁ ନିଶ୍ଚୟ ଲାଭବାନ ହେବେ ଆପଣ, କୌଣସି ସମସ୍ୟା ହେବନି। କଳା ଏବଂ ନୀଳ ପାଣି ଟାଙ୍କି ରଖିଲେ ଆସିଥାଏ ସମସ୍ୟା। ତେଣୁ ଆପଣ କେବଳ ପଶ୍ଚିମ ପାଖରେ ଧଳା ପାଣି ଟାଙ୍କି ରଖିବେ, ନଚେତ୍ କଂକ୍ରିଟରେ କରିବେ, କୌଣସି ବି ସମସ୍ୟା ହେବନି। ଏବଂ ଆପଣଙ୍କର ଟଏଲେଟ୍ ପଶ୍ଚିମରେ ଅଛି, ଠିକ୍ ଅଛି, ଏବଂ ସିଢ଼ି ଉତ୍ତର ପଶ୍ଚିମରେ ମଧ୍ୟ ଅଛି, ଠିକ୍ ଅଛି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ବିମଳ ଲେଙ୍କା, ବ୍ରହ୍ମପୁରରୁ କହୁଥିଲି। ସାର୍, ଆମର ଗୋଟେ ମୂର୍ତ୍ତି ଅଛି ପୂଜା ଘରେ, ଯୋଉଟାକି ମୂର୍ତ୍ତି ନାହିଁ ତ ମାର୍ବଲଟା କାନ୍ଥକୁ ଛପା ଯାଇଛି ଯୋଉଟା, ତ ସେଇଟା ସାର୍ ଫାଟି ଯାଇଛି, ତ ସେଥିପାଇଁ ସାର୍ କ'ଣ ଅସୁବିଧା ହବ କି?
ଯେହେତୁ ଫାଟି ଯାଇଛି, କୌଣସି ଭଙ୍ଗା ରୁଜା ମୂର୍ତ୍ତି କିମ୍ବା କୌଣସି ଭଙ୍ଗା ରୁଜା ଜିନିଷ ବ୍ୟବହାର କରିବା କଥା ନୁହେଁ। ତେଣୁ ଭାଙ୍ଗି ଯାଇଥିବା କି ନଷ୍ଟ ହୋଇଯାଇଥିବା ମୂର୍ତ୍ତିକୁ ବିସର୍ଜନ କରିକି ନୂଆ ମୂର୍ତ୍ତି ଆଣିକି ରଖନ୍ତୁ, କୌଣସି ସମସ୍ୟା ହେବ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ରଖିବେ, କୌଣସି ବି ମୂର୍ତ୍ତି ହେଉ, ଯଦି ଫାଟି ଯାଇଛି କିମ୍ବା ଭାଙ୍ଗି ଯାଇଛି, ତେବେ ଖଣ୍ଡିତ ମୂର୍ତ୍ତି କେବେ ପୂଜା ହେବା କଥା ନୁହେଁ, ଯାହା ଆମ ସଂସ୍କୃତି ପରମ୍ପରା ଧର୍ମଶାସ୍ତ୍ରରେ ରହିଛି। ତେଣୁ ଧର୍ମଶାସ୍ତ୍ରକୁ ଆମେ ମାନିବା। ଯଦି ଭାଙ୍ଗି ଯାଇଛି ମୂର୍ତ୍ତି, ତାକୁ ପରିବର୍ତ୍ତନ କରିଦେବା, ବିସର୍ଜନ କରିଦେଇଦେବା ଏବଂ ନୂତନ ମୂର୍ତ୍ତି ସେଇ ସ୍ଥାନରେ ଆମେ ସ୍ଥାପନ କରିବା। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ମୋ ନାଁ ରତନ ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କହୁଛି ସାର୍।
ଆଜ୍ଞା, କେନ୍ଦ୍ରାପଡ଼ା କୋଉଠୁ କହୁଛନ୍ତି?
ଜମ୍ବୁ।
ଆଜ୍ଞା, ଜମ୍ବୁ।
ଜମ୍ବୁ ଆଜ୍ଞା।
ଜମ୍ବୁ ଦ୍ୱୀପରୁ।
ଆଜ୍ଞା ସାର୍।
କୁହନ୍ତୁ।
ସାର୍, ମୋ ଘରଟା ଅଛି 33 ହାତ ଲମ୍ବା, 17 ହାତ ଓସାର।
ଆଜ୍ଞା।
ଦକ୍ଷିଣମୁଖୀ ଘର।
ଆଜ୍ଞା।
4 ଭାଗ ଆଉ 5 ଭାଗରେ ମେନ୍ ଗେଟ୍ଟା ଅଛି ସାର୍। ଅସୁବିଧା କ'ଣ ଅଛି ନା କ'ଣ?
ହ୍ୟାଲୋ।
ହ୍ୟାଲୋ।
ସମସ୍ୟା କ'ଣ ହେଉଛି ଆପଣଙ୍କୁ?
ଆର୍ଥିକ ସ୍ଥିତିଟା ସଦାବେଳେ ଦୁର୍ବଳ ରହୁଛି, ମାଇନସ୍ ରହୁଛି, ବ୍ୟବସାୟ ଠିକ ଚାଲୁନି।
ଆପଣଙ୍କର ଘରର ଅଗ୍ନି କୋଣରେ କ'ଣ ରହିଛି?
ରୋଷେଇ ଘର ଅଛି ସାର୍।
ରୋଷେଇ ଘର ଅଳିଆ ଆବର୍ଜନା ହେଇ ଅଛି କି?
ନାଇଁ ସାର୍, କିଛି ନାହିଁ, ସଫାସୁତୁରା ଅଛି।
ପାଣି କୋଉଠି ଲିକ୍ ହେବାର ଚାନ୍ସେସ୍ ଅଛି କି?
ନାଇଁ, ପାଣି କନେକ୍ସନ ନାହିଁ ଏବେ।
ପାଣିର ଆପଣ ପାଣି କୋଉଠୁ ଆଣି ବ୍ୟବହାର କରୁଛନ୍ତି?
ପାଣି ଟିଏଲରୁ ଆଉଛି, ଡିପ୍ ଟିଏଲରୁ ଆମର ଜାରେ ରହୁଛି ଆଉ।
ତେବେ ଆପଣଙ୍କୁ ଦୁଇ ତିନିଟା କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ଆର୍ଥିକ ଉନ୍ନତି ପାଇଁ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ କାଚ ବଟଲ 3ଟି ଆଣିବେ ବା କାଚ ଡବା, ଗୋଟେରେ ଘିଅ, ଗୋଟେରେ ମହୁ, ଗୋଟେରେ ଗୁଡ଼ ଭରିକି ଅଗ୍ନିକୋଣରେ ରଖିଦିଅନ୍ତୁ। ଆର୍ଥିକ ସ୍ଥିତି ଠିକ୍ ରହିବ। ଯଦି ରାତିରେ ଅଇଁଠା ବାସନ ପକେଇକି ରଖୁଛନ୍ତି, ତାକୁ କେବେ ବି ରଖନ୍ତୁନି। ଘରେ ଅଳିଆ ଅଳନ୍ଦି ରଖିବା ପାଇଁ ଦିଅନ୍ତୁନି ଏବଂ ଧନ ରଖୁଥିବା ଆଲମିରାକୁ ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମରେ ରଖନ୍ତୁ। ସମସ୍ତଙ୍କ ପାଇଁ ଲାଭ ହେବ, କେବେ ବି ଆର୍ଥିକ ଦୁର୍ଦ୍ଦଶା ଦେଖିବା ପାଇଁ ପଡ଼ିବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ସମସ୍ୟା ରହିଛି କୁହନ୍ତୁ ଏବଂ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ହିମାଦ୍ରି କହୁଛି, ସାହାରାଡ଼ିଆ କୁଜଙ୍ଗରୁ।
ଆଜ୍ଞା।
ସାର୍, ଘରେ ସବୁବେଳେ ଦେହ ଖରାପ ରହୁଛି।
ଘରେ? ଜୋର କୁହନ୍ତୁ।
ହଁ ସାର୍, ଘରେ ଦେହ ଖରାପ ରହୁଛି।
ଆଜ୍ଞା।
ଖାସ କରିକି ବ୍ୟାକ୍ ପେନ୍ ଆଉ ଗାଇନିଂ ପ୍ରୋବ୍ଲେମ ରହୁଛି। ତ ଘରେ ଆମର ସିଡ଼ିଟା ମଝି ସ୍ଥାନରେ ଅଛି।
ବ୍ରହ୍ମସ୍ଥାନରେ ଅଛି।
ହଁ ସାର୍,
ଆପଣମାନଙ୍କ ଅନୁରୋଧରେ ଆଜି ଆମେ ସେଇ କଥାକୁ ହିଁ ରଖିଥିଲୁ। ଆମ ପାଖକୁ ବହୁତ ଚିଠି ଆସିଥିଲା ଯେ ଗାଇନୋଲୋଜି ପ୍ରୋବ୍ଲେମର ମୁଖ୍ୟ କାରଣ କ'ଣ। ଆମେ ବି ସେଇ କଥାକୁ ଆଜି ଉପସ୍ଥାପନ କରୁଛୁ। ଗାଇନୋଲୋଜିକାଲ କାରଣ ହେଉଛି ବ୍ରହ୍ମସ୍ଥାନରେ ସିଢ଼ି। ବେଳେବେଳେ ସନ୍ତାନରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଚିନ୍ତା କରନ୍ତୁନି, ବ୍ରହ୍ମସ୍ଥାନରେ ସିଢ଼ି ରହିଲେ ଏସବୁ ସମସ୍ୟା ଦେଖାଦେଏ, ଔଷଧ ଖାଇଲେ ବି କାମ କରେନି। କିନ୍ତୁ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଗାଇନୋଲୋଜି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଔଷଧ ନିୟମିତ ଖାଆନ୍ତୁ। ତା ସହିତ ବ୍ରହ୍ମସ୍ଥାନରେ ଯେଉଁ ସିଢ଼ି ଅଛି, ସିଢ଼ି ତଳେ ଆପଣ ପଲ୍ ପାୱାର ମ୍ୟାକ୍ସ ବା ବାଲାନ୍ସର, ସାଇଣ୍ଟିଫିକ୍ ୱେରେ ତାକୁ କୁହାଯାଏ, ତାକୁ ବ୍ୟବହାର କରିକି ଯଦି ଆପଣ ଠିକ୍ କରାଇଦେବେ ତା ଠିକ୍ ହେଇଯିବ। ସିଢ଼ି ତଳେ କୌଣସି ଅଳିଆ ଆବର୍ଜନା ରଖନ୍ତୁ ନାହିଁ ଏବଂ ନିୟମିତ ଔଷଧ ସେବନ କରନ୍ତୁ, ଘରକୁ ସଫା ରଖନ୍ତୁ, ନିୟମିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏତିକି କରିବା ଦ୍ୱାରା ଧୀରେ ଧୀରେ ଏସବୁ ଜିନିଷ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଏବେ ବି ପୁଣି ଆଉଥରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ବ୍ରହ୍ମସ୍ଥାନରେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ପୂର୍ବ ଭାଗରେ, ଉତ୍ତର 0 ଡିଗ୍ରୀରୁ 160 ଡିଗ୍ରୀ ଭିତରେ ସିଢ଼ି ନିର୍ମାଣ କରନ୍ତୁନି କି ବ୍ରହ୍ମସ୍ଥାନରେ ସିଢ଼ି ନିର୍ମାଣ କରନ୍ତୁନି। ଯଦି କରନ୍ତି ଦୁଃଖ ଭୋଗିବେ, ଯଦି ନ କରନ୍ତି ସୁଖ ଭୋଗିବେ, ବିଚାର ଆପଣଙ୍କର। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଦିଲ୍ଲୀପ କହୁଥିଲି।
ହ୍ୟାଲୋ।
ରଣପୁରରୁ ଦିଲ୍ଲୀପ ସାର୍ କହୁଥିଲି।
ଆଜ୍ଞା।
ସାର୍, ଆମ ଘର ବେଡରୁମଟା ପଶ୍ଚିମ ପଟେ ଅଛି, କିନ୍ତୁ ଆମେ ଆଉ ଟିକେ ବାଥରୁମ ବାହାର କରିବା ପାଇଁ 6 ଫୁଟ ତାକୁ ଲଗେଇକି ପିଲର କରି କରିବା ପାଇଁ ଚାହୁଁଛୁ ତାକୁ ସାର୍।
କୋଉ ଦିଗରେ?
ପଶ୍ଚିମ ପଟେ ସାର୍, ଝରକାର ବେଡରୁମ ଝରକା ପଶ୍ଚିମ ପଟେ।
ସେଇ କଥା ଉପରେ ଆମେ ଜମା ବି କଥା ହେବାନି।
ଆଜ୍ଞା।
ପଶ୍ଚିମ ବୃଦ୍ଧି କଲେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହେବାର ସମ୍ଭାବନା ଥାଏ।
ଆଜ୍ଞା।
ହଜାର ହଜାର ନଜିରି ଅଛି।
ଆଜ୍ଞା।
ଆପଣମାନେ ଯଦି ବାସ୍ତୁ ବିଚାର କାର୍ଯ୍ୟକ୍ରମ ଦେଖୁଥାନ୍ତି ତେବେ ବହୁତ କାର୍ଯ୍ୟକ୍ରମ ଦେଖିଥିବେ ଆମର।
ସାର୍, ଆମେ ଆପଣଙ୍କ ନିୟମିତ
ତେଣୁ ପଶ୍ଚିମ କିମ୍ବା ଦକ୍ଷିଣ କେବେ ବୃଦ୍ଧି ହେଇପାରିବ ନାହିଁ। ଆପଣ ଯଦି ଉତ୍ତର ପଟକୁ, ଉତ୍ତର ପଶ୍ଚିମ ବାୟୁ କୋଣ ଆଡ଼କୁ ସମ୍ଭବ ହେଉଛି ଉତ୍ତର ଭାଗ ବଢ଼ାଇବା ପାଇଁ, ତେବେ ସେପଟେ ବଢ଼େଇକିରି ପାଇଖାନା ନିର୍ମାଣ କରନ୍ତୁ, ସୁଖରେ ରହିବେ। ପଶ୍ଚିମକୁ କେବେ ବୃଦ୍ଧି କରନ୍ତୁନି କି ଦକ୍ଷିଣକୁ କେବେ ବି ବୃଦ୍ଧି କରନ୍ତୁନି। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ଯାଜପୁର ଜିଲ୍ଲାରୁ ଅମ୍ବିକା ପ୍ରସାଦ କହୁଥିଲି।
ହ୍ୟାଲୋ, ଜୋର ଟିକେ କୁହନ୍ତୁ।
ଯାଜପୁରରୁ ଅମ୍ବିକା ପ୍ରସାଦ କହୁଥିଲି।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଆଜ୍ଞା ଉତ୍ତର ପଶ୍ଚିମ କୋଣରେ ପାଣି ଟାଙ୍କିଟା ଅଛି।
ସମସ୍ୟା ଆପଣଙ୍କୁ କ'ଣ ହେଉଛି?
ଦ୍ୱିତୀୟ କଥା ହେଲା, ହ୍ୱାଇଟ୍ ମାର୍ବଲ ଆମେ ପକେଇଛୁ ସବୁ ଜାଗାରେ, ତ ୟୁଜ୍ କରିନୁ, ତ କ'ଣ ଅସୁବିଧା ଅଛି କି ଆଜ୍ଞା?
ଘରେ ପକେଇଛନ୍ତି ହ୍ୱାଇଟ୍ ମାର୍ବଲ?
ଆଜ୍ଞା।
ଦେଖନ୍ତୁ, ଘରେ ମାର୍ବଲ ପକେଇଲେ ଆପଣ ଯଦି ଡକ୍ଟରଙ୍କର ପରାମର୍ଶ ନେବେ, ପାଦର ସେନ୍ସରରେ ଭବିଷ୍ୟତରେ ପ୍ରୋବ୍ଲେମ୍ ଆସିଥାଏ। ଏବେ କିଛି ସମସ୍ୟା ନାହିଁ। ଏବଂ ପାଣି ଟାଙ୍କି ବାୟୁ କୋଣରେ ରଖିଛନ୍ତି, ରଖିପାରିବେ, କୌଣସି ବି ସମସ୍ୟା ନାହିଁ। ଉତ୍ତର ପଶ୍ଚିମ ବାୟୁ କୋଣରେ ପଶ୍ଚିମରେ ପାଣି ଟାଙ୍କି ରଖିପାରିବେ, ତାହା ମଧ୍ୟ ଠିକ୍ ଅଛି। କିନ୍ତୁ ମାର୍ବଲ ଅପେକ୍ଷା ଟାଇଲ୍ ବହୁତ ଭଲ।
ଆଜ୍ଞା।
ମାର୍ବଲରେ ଟିକେ ପାଦର ସେନ୍ସରକୁ ଖରାପ କରିଦେଇଥାଏ। ତଥାପି ଚିନ୍ତା କରନ୍ତୁନି। ସବୁବେଳେ ଯେତେବେଳେ ରହିବେ ତାକୁ ପୋଛା ସବୁବେଳେ ଆପଣ ଫିନାଇଲରେ ପୋଛିବେ ଏବଂ ପ୍ରତିଦିନ ଗଙ୍ଗାଜଳ ଛିଞ୍ଚନ କରିବେ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ପୋଛିବେ, ଧୀରେ ଧୀରେ ସେ ଠିକ୍ ରହିବ, କୌଣସି ସମସ୍ୟା ହେବନି। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଜଟଣୀରୁ କହୁଥିଲି ଆଜ୍ଞା, ଜଟଣୀରୁ କହୁଥିଲି।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ। ଆଜ୍ଞା ଆଜ୍ଞା।
ଦୀପକ କୁମାର ସାର୍। ଆଉ ଆମର ପୂର୍ବ ଉତ୍ତର କୋଣରେ ଟାଙ୍କିଟା ଅଛି, ପାଣି ଟାଙ୍କିଟା।
ତାହେଲେ ଆପଣଙ୍କୁ ବିପି ଆସିବ, ବିପି ଆସି ସାରିଥିବ, ହାଇ ବିପି କିମ୍ବା ଲୋ ବିପି, ବିପିରେ ଇନବାଲାନ୍ସ ହେଉଥିବ।
ଆଜ୍ଞା ଆଜ୍ଞା। ସେ ବୋଉର ରହୁଛି।
ଆପଣ ସିଧା ଆଉ କ'ଣ ସମସ୍ୟା ରହିଛି?
ନାଇଁ, ଏଇ ତ।
ସ୍ପାଇନାଲ କର୍ଡ଼ରେ ବି ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ଐଶାନ୍ୟ କୋଣରେ କେବେ ପାଣି ଟାଙ୍କି ରଖିବା କଥା ନୁହଁ।
ଆଜ୍ଞା
ଆମେ ତ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ତାର ଟ୍ରିଟମେଣ୍ଟ କରିବାର ସୁବିଧା ଅଛି, କିନ୍ତୁ ପାଣି ଟାଙ୍କି ଯଦି ପରିବର୍ତ୍ତନ କରିଦେବେ ତେବେ ଆପଣଙ୍କୁ ବହୁତ ଲାଭ ହେବ।
ଆଜ୍ଞା।
ପଶ୍ଚିମକୁ କରାଇ ଦିଅନ୍ତୁ। ଯଦି ଆପଣ ସେଇଠି ରଖିବା ପାଇଁ ଚାହୁଁଛନ୍ତି, ସୁବିଧା ନାହିଁ, ତେବେ ପୋଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବେ, ନର୍ଥ ଇଷ୍ଟ ବାଲାନ୍ସର ଲଗେଇ ବାଲାନ୍ସିଂ କରିଦେଇପାରିବେ। କିନ୍ତୁ ଆପଣ ସ୍ଥାନ ଯଦି ପରିବର୍ତ୍ତନ କରିଦେବେ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ବାସ୍ତୁ ବିଚାରରେ ସମୟ ହେଇଯାଇଛି ବିରତିର। ବିରତି ପରେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲୁ ରହିବ।